ବରଫ ପାହାଡ଼ ବିସ୍ଫୋରଣ ହୋଇ ନେପାଳରେ ଜଳ ପ୍ରଳୟ ହେବା ଏହା ନୂଆ ନୁହେଁ। ଅନେକ ଥର ତିବ୍ଦତ ସୀମାରୁ ଏପରି ଜଳ ପ୍ରଳୟ ଆସିଛି। ବରଫ, ପାଣି, ପଥର ଆଣି ନେପାଳରେ ରଚାଇଛି ତାଣ୍ଡବ। ତଥ୍ୟ ଅନୁଯାୟୀ 1985ରେ ଏଭରେଷ୍ଟରେ ଥିବା ରମ୍ପୋ ଗ୍ଲାସିୟର ଫାଟିଥିଲା। ଏହାଫଳରେ ଭୟଙ୍କର ବରଫ ଜଳ ପ୍ରବାହ ଆସି ନିକଟସ୍ଥ ଜଳବିଦ୍ୟୁତ ପ୍ରକଳ୍ପ ଓ ଅନେକ ଗାଁକୁ ଭସାଇ ନେଇଥିଲା। 2012 ମସିହା ସେତି ନଦୀ ଉପର ମୁଣ୍ଡରେ ଥିବା ବରଫ ପାହାଡ଼ ବିସ୍ଫୋରଣ ଯୋଗୁଁ ସେହି ନଦୀରେ ଭୟଙ୍କର ବନ୍ୟା ଆସି ଅନେକ ଗାଁ ଭସାଇ ନେଇଥିଲା। ଫଳରେ 50ରୁ ଅଧିକ ଲୋକଙ୍କ ଜୀବନ ଯାଇଥିବା କୁହାଯାଏ। 2021 ଓ 2024 ଥାମେ ଓ ମେଲାମଚି ଘଟଣା। ସାଗରମାଥା ଜାତୀୟ ଉଦ୍ୟାନର ଥାମେ ଗାଁ ଉପରେ ଏକ ବରଫ ହ୍ରଦ ଭୁଶୁଡ଼ି ପଡ଼ିବାରୁ ଭୟଙ୍କର ସ୍ଥିତି ହୋଇଥିଲା। ଏପରି ଧ୍ୱଂସଲୀଳା ସୃଷ୍ଟି ହୋଇଥିଲା ନେପାଳରେ। କାରଣ ଜଳବାୟୁ ପରିବର୍ତ୍ତନ ଓ ବାୟୁମଣ୍ଡଳୀୟ ତାପ ବୃଦ୍ଧି ହେଉଛି ମୁଖ୍ୟ କାରଣ ବୋଲି କୁହାଯାଏ। ବିଶ୍ୱତାପନ ଯୋଗୁଁ ହିମାଳୟର ବରଫ ଦ୍ରୁତ ଗତିରେ ତରଳୁଛି ଓ ବରଫ ହ୍ରଦ ସୃଷ୍ଟି ହୋଇ ଫାଟୁଛି। ବରଫର ଓଜନ ଚାପ ବୃଦ୍ଧି ପାଇବା ଫଳରେ ହିମସ୍ଖଳନ ଘଟି ହ୍ରଦର ପ୍ରାକୃତିକ ବନ୍ଧକୁ ଫଟାଇ ଦେଉଛି। ଏହା ହିଁ ହେଉଛି ବିପର୍ଯ୍ୟୟର ପ୍ରମୁଖ କାରଣ।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ବ୍ୟୁରୋ ରିପୋର୍ଟ, ଦ କୁଇଭର।